ହ୍ୟାଲୋ ଫ୍ରେଣ୍ଡସ୍, ଇଏ ସରିଲା ଚ୍ୟାନେଲ୍ର ଆକାଉଣ୍ଟ ସେଟିଂ। ତାପରେ ସବୁ ଚ୍ୟାନେଲ୍ ଭେରିଫିକେସନ୍, କିୱାର୍ଡ଼ और ପର୍ସନାଲ୍ ଇନଫର୍ମେସନ୍, ସେଇଟା କେମିତି ସେଟିଂ ହେବ। ଏଠି ବ୍ୟାକ୍ କରିନିଅନ୍ତୁ ପ୍ରଥମେ। ତାପରେ ଏଠି କ'ଣ କରିବେ? ସେଟିଂକୁ ଆସିବେ। ପ୍ରଥମେ ୟୁଟ୍ୟୁବଟାକୁ କ୍ଲୋଜ୍ କରିବେ। ଡିସେବଲ୍ କଲେ ଯାଇକିଣି କ୍ରୋମ୍ ବ୍ରାଉଜର୍ ଓପନ୍ ରହିକି ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ ହେଇପାରିବ, ନହେଲେ ହେଇପାରିବନି। ସେମିତି ଅଟୋମେଟିକାଲି ୟୁଟ୍ୟୁବ୍ ଆସେ, ୟୁଟ୍ୟୁବ୍ରେ ସେ ଫିଚର୍ଟା ନଥିବ। ୟୁଟ୍ୟୁବ୍ କ୍ଲିକ୍ କରିନିଅନ୍ତୁ, ଏଠି ଡିସେବଲ୍ କରିନିଅନ୍ତୁ। ପାସୱାର୍ଡ଼ ଲଗ୍ଇନ୍ କରିକି ଡିସେବଲ୍ କଲା ପରେ ବ୍ୟାକ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବ୍ କ୍ଲିକ୍ କରନ୍ତୁ। ଏଠି ଓପନ୍ ହେଇଗଲା। ଦେଖନ୍ତୁ, ଟିରେ ଦେଖାହେଉଛି, ସେଠି କ୍ଲିକ୍ କରନ୍ତୁ। ଆପଣ ଯେଉଁ ଆକାଉଣ୍ଟ ଦେବା କଥା ସେଇ ଆକାଉଣ୍ଟ ଏଠି କ୍ଲିକ୍ କରିଦେବେ। ବର୍ତ୍ତମାନ ମୁଁ ସେଇ ମୋ ଏଇ ଆକାଉଣ୍ଟଟା ଦେବାର ଅଛି, ବର୍ତ୍ତମାନ ଏଇ ଆକାଉଣ୍ଟ ୟୁଜ୍ କରୁଛି। କ'ଣ କରିବେ ନା, ଏଟାକୁ ଡେସ୍କଟପ୍ ସାଇଟ୍ କରିଦେବେ। ସେଟା ହିଁ ଚ୍ୟାନେଲ୍ ଆସିବ, ଟୋଟାଲ୍ ଫିଚର୍ଟା ଓପନ୍ ହେଇ ଜଣାପଡ଼ିଯିବ। ଟିକେ ୱେଟ୍ କରନ୍ତୁ କିଛି ସମୟ। ବ୍ୟାକ୍ କରନ୍ତୁ, ହାତରେ କ୍ଲିକ୍ ହେଇଯାଉଛି। ଚ୍ୟାନେଲ୍ ବାରରେ ଯେଉଁ ଟି ଅଛି ସେଠି କ୍ଲିକ୍ କରନ୍ତୁ। ଠିକ୍ ଅଛି, your channel ଆସୁଛି, ତାପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଚ୍ୟାନେଲ୍ କଷ୍ଟମାଇଜ୍ ଅଛି, କଷ୍ଟମାଇଜ୍ ଚ୍ୟାନେଲ୍, ସେଠି କ୍ଲିକ୍ କରନ୍ତୁ। ୱେଟ୍ କରନ୍ତୁ, ଟାଇମ୍ ଲାଗୁଛି ଟିକେ। ଆସିଗଲା, ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳକୁ ଆସିବେ। ଏଟା ଦେଖନ୍ତୁ, ଏ ତଳେ ଲେଫ୍ଟ ସାଇଡ଼୍ର ତଳକୁ, ସବା ତଳକୁ ସେଟିଂର ଗୋଟେ ଚିହ୍ନ ଅଛି। ଦେଖନ୍ତୁ, ଏ ସେଟିଂ କ୍ଲିକ୍ କରିବେ। ଦେଖନ୍ତୁ, ଓପନ୍ ହେଇଗଲା। ବର୍ତ୍ତମାନ ପାଇଁ ଚ୍ୟାନେଲ୍ ମେନ୍ ସେଟିଂ ଏଇଠି ଅଛି। ଚ୍ୟାନେଲ୍ କ୍ଲିକ୍ କରିବେ, ଚ୍ୟାନେଲ୍ କଣ୍ଟ୍ରି ଦେଇଦେବେ, ଆମର ଇଣ୍ଡିଆ ରହିଲା, ଇଣ୍ଡିଆରେ କ୍ଲିକ୍ କରିବେ। କିୱାର୍ଡ଼, ବର୍ତ୍ତମାନ ଚ୍ୟାନେଲ୍କୁ କେଉଁ ନାଁରେ ୟୁଟ୍ୟୁବରେ ସର୍ଚ୍ଚ କଲେ ମିଳିବ। ମୁଁ ବର୍ତ୍ତମାନ ମୋ ନାଁ ଦେଇଦେବି, ଚ୍ୟାନେଲ୍ ନାଁ ଦେଇଛି ଟିଟୁ ଟେକ୍। ସ୍ପେସ୍ ଦେଲେ ବି ଚଳିବ, କିଛି ନାହିଁ। ଟିଟୁ ଟେକ୍ ଦେଖନ୍ତୁ। ଆଉ କ'ଣ? ଆଉ ଓଡ଼ିଆ ଟେକ୍, ଆଉ ଗୋଟେ ଦେଲେ ଓଡ଼ିଆ ଟେକ୍ ଚ୍ୟାନେଲ୍। ଏମିତି ଆପଣ ଦୁଇ ତିନିଟା ନାଁରେ ଦେଇଦେବେ, ଅଧିକା ଦେବେନି, ଦୁଇ ତିନିଟା ନାଁ ଦେଇଦେବେ ବେଟର୍ ହେବ। କାହିଁକିନା ଦୁଇ ତିନିଟା ନାଁରେ ଖୋଜିଲେ, ସର୍ଚ୍ଚ କଲେ ଆପଣଙ୍କୁ ପାଇପାରିବେ। ଏବଂ ସେଠି ସେଭ୍ କରିଦେବେ। ଏଠି ସେଭ୍ ହେଇଗଲା ବର୍ତ୍ତମାନ ପାଇଁ ଆମର। ତାପରେ ଆସନ୍ତୁ ଆଉ ଥରେ ସେଟିଂ, ପୁଣି ଥରେ ଅପଲୋଡ଼ ଡିଫଲ୍ଟ। ଏବେ ଚ୍ୟାନେଲ୍ ଡିସ୍କ୍ରିପସନ୍ କ'ଣ ଦେବେ ଭିଡ଼ିଓରେ ଏଇଠି ଲେଖିଦେବେ। ଆପଣ ଓଡ଼ିଆ କହିଛନ୍ତି, ପ୍ରଥମେ ଯେମିତି ନାଁ ଲେଖନ୍ତୁ ଆପଣଙ୍କ ନାଁ। ମୁଁ ଏମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବି ଟପିକ୍ ବିଷୟରେ କି ଭିଡ଼ିଓ ବିଷୟରେ ସବସ୍କ୍ରାଇବ୍ କରନ୍ତୁ, ଏଇଟା ଲେଖିଦେବେ। ଆଉ ଡିସ୍କ୍ରିପସନ୍ରେ ଏଇଟା ଚ୍ୟାନେଲ୍ ଟାଇଟଲ୍, ଡିସ୍କ୍ରିପସନ୍ରେ ଆପଣ ଯେଉଁ ଲେଖୁଛନ୍ତି ଭିଡ଼ିଓ ତଳେ ଯେଉଁ କେଉଁ ଟପିକ୍ର ଭିଡ଼ିଓ ଟୋଟାଲ୍ ଲେଖିବେ, ଏଇଠି ଲେଖିଦେବେ। ତାପରେ ସିଲେକ୍ଟ ଭ୍ୟାଲିଡ଼ିଟି ପବ୍ଲିକ୍ ଟ୍ୟାଗ୍ ଦେବେ। ଟ୍ୟାଗ୍ଟା କେମିତି ଦେବେ ସେଟା ବି ଜଣାଇବି ଭିଡ଼ିଓରେ, ଏଇଟା ଏଠି ନୁହଁ, ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ତା ଟ୍ୟାଗ୍ଟା ସିଷ୍ଟମ୍ କେମିତି ଜଣାଇବି। ତାପରେ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରନ୍ତୁ। ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ, କ୍ୟାଟେଗୋରୀ ନେମ୍, ଆପଣ ଯେଉଁଠି ଗୀତ ଯେଉଁ ଟାଇପ୍ର କରନ୍ତି, ତ ଆପଣ କମେଡ଼ି କରୁଛନ୍ତି ଏଣ୍ଟରଟେନମେଣ୍ଟ ମାରିବେ, ଗେମିଂ ଅଛନ୍ତି ତ ମ୍ୟୁଜିକ୍ରେ, how to and style ଅଛନ୍ତି କି ଆପଣ ସାଇନ୍ସ। ମୁଁ ଟେକ୍ ଭିଡ଼ିଓ ବନାଉଛି, ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖୁଛି, ସେଥିପାଇଁ ଆକୁ କିଛି କରିବନି, ଏମିତି ଥାଉ। ସିଲେକ୍ଟ ଲାଙ୍ଗୁଏଜ୍ ଡିସ୍କ୍ରିପସନ୍, ଯଦି ଓଡ଼ିଆ ଥିବ ଓଡ଼ିଆ ଦେବେ, ନଚେତ୍ ଚେଷ୍ଟା କରି ଦେଖିବେ ଓଡ଼ିଆ ଦେଖିବା ପାଇଁ। ପ୍ରଥମେ ଓଡ଼ିଆ ସର୍ଚ୍ଚ କରନ୍ତୁ। ଓଡ଼ିଆ ଥାଇପାରେ ଆଜ୍ଞା, ଓଡ଼ିଆ ଅଛି ଦେଖନ୍ତୁ। କମେଣ୍ଟ ଆଲାଉ କରିଦିଅନ୍ତୁ, ଭିଡ଼ିଓ ଲାଙ୍ଗୁଏଜ୍ ବି ଦିଅନ୍ତୁ, ଭିଡ଼ିଓ ଲାଙ୍ଗୁଏଜ୍ ବି ଦେଇଦିଅନ୍ତୁ। ତଳକୁ ତଳକୁ ଆସିବେ, ଆପଣ ଯେଉଁ ଆପଣ ଓଡ଼ିଆ ଦେବେ କହୁଥିବେ ଓଡ଼ିଆ ଦେବେ, ହିନ୍ଦୀ କହୁଥିବେ ହିନ୍ଦୀ ଦେବେ, ଯେଉଁଟା ଦେଇପାରିବେ। ଏଠି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ସେଭ୍ ହେଇଗଲା। ପୁଣି ଥରେ ଆସନ୍ତୁ ତଳକୁ, ଆଉ ମେନ୍ କାମ ବାକି ଅଛି ଏଥିରେ। ପରମିସନ୍ ଉପରେ କ୍ଲିକ୍ କରିବା। ଏଠି ପରମିସନ୍ ଅନର୍ ପରମିସନ୍ ଠିକ୍ ଅଛି। କମ୍ୟୁନିଟି ଉପରେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏ କମ୍ୟୁନିଟିରେ କ'ଣ ହେଉଛି ବର୍ତ୍ତମାନ ପାଇଁ ଆପଣ ଚ୍ୟାନେଲରେ ଦେଖ, ଟିକେ ରୁହନ୍ତୁ। ବର୍ତ୍ତମାନ ଆପଣ ଚ୍ୟାନେଲରେ ବର୍ତ୍ତମାନ କିଏ ଯଦି ଯେଉଁ ଖରାପ ୱାର୍ଡ଼ କମେଣ୍ଟ ଦେଉଛନ୍ତି, ଗାଳି ହେଉ ଯେକୌଣସି ହେଉ, ଆମ ଓଡ଼ିଆ ଗାଳି ଗୋଟେ କ'ଣ ଦେବି, ଗୋଟେ ଖରାପ ଗୋଟେ ୱାର୍ଡ଼ଟେ ଅଛି, ଧନ୍ୟ ଗନ୍, ଯେକୌଣସି ଯଦି କ୍ଲିକ୍ କରିବେ, ଦେଖନ୍ତୁ ଯେକୌଣସି ହଉ, ଗନ୍ କଲି ସେଇଟା ହେଇଗଲା କ୍ଲିକ୍। ଏମିତି ବହୁତ କିଛି ରହିଛି ଏଥିରେ, ଯେଉଁ ଖରାପ ୱାର୍ଡ଼ ଗୁଡ଼ା ସେଇଟାକୁ ଆମେ ବ୍ଲକ୍ କରିବା ଏଠି, ବୁଝିପାରୁଛନ୍ତି। Hidden user, sorry, hidden user ହେଉଛି ମାନେ ଚ୍ୟାନେଲ୍ ଯେଉଁମାନଙ୍କ ଆପଣଙ୍କର କରୁଛନ୍ତି, ସେଟା ମଧ୍ୟ ତଳ ଆଡ଼କୁ ହେଉଛି। ଏଠି ବ୍ଲକ୍ ତଳ ଆଡ଼କୁ ଜଣାଉଛି ପ୍ରଥମେ। ଏଠି କ'ଣ ଅଛି? Hidden user. Hidden user ହେଲେ ସର୍ବପ୍ରଥମେ ଏଠି ଉପରୁ ଜଣାଉଛି ଏଠି ଆଡ଼୍ ମ୍ୟାଣ୍ଡେଟରୀ, ମ୍ୟାନେଜିଂ ମ୍ୟାଣ୍ଡେଟରୀ। ଏଠି କ'ଣ ହେଉଛି, ଆପଣଙ୍କ ଚ୍ୟାନେଲରେ କାହାକୁ ପରମିସନ୍ ଦେବେ ମେସେଜ୍ କରିବା ପାଇଁ, କିଛି କରିବା ପାଇଁ, ଏଇଠି ଲେଖା ହେଉଛି। ଏଇଟା ହେଉଛି ମ୍ୟାଣ୍ଡେଟରୀ। ଷ୍ଟାଣ୍ଡାର୍ଡ଼ ମ୍ୟାଣ୍ଡେଟରୀ ହେଉଛି ଆପଣଙ୍କ ଚ୍ୟାନେଲରେ କିଏ କିଛି ଖରାପ ବ୍ୟବହାର କରୁଛି, କଥାବାର୍ତ୍ତା କରୁଛି ଲାଇଭ୍ କମେଣ୍ଟରେ, ତାକୁ ଏଠି ବ୍ଲକ୍ କରିପାରିବେ। ଏଠି କ'ଣ ହେଉଛି? ଆପ୍ରୁଭ୍ ୟୁଜର୍, ମାନେ ଆପ୍ରୁଭ୍, ଆପଣ ଯେଉଁ ଲୋକକୁ ଆପ୍ରୁଭ୍ କରିଥିବେ, ବର୍ତ୍ତମାନ ଏଠି ସେ ଲୋକ ଯଦି କିଛି ଖରାପ ୱାର୍ଡ଼ କଲେ, ହାର୍ମଫୁଲ୍ ୱାର୍ଡ଼ ୟୁଜ୍ କରିଛି, ତାକୁ ଏଠି ବ୍ଲକ୍ କରିବେ। Hidden user, add hidden user. Hidden user ସେ ଯେଉଁ ଚ୍ୟାନେଲ୍ର ନାଁ, ଜାଣିକି ଆପଣ ଚ୍ୟାନେଲ୍ରେ ସେ କିଛି କରୁଛି, ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି କହୁଛି, ଇଆଡ଼େ କହୁଛି, ଆପଣଙ୍କୁ ପସନ୍ଦ ଆସୁନି, ଆପଣଙ୍କ ଭିଡ଼ିଓରେ ହ୍ୟାସଟ୍ୟାଗ୍ ଲଗାଉଛି ଚ୍ୟାନେଲ୍ଟା, ସେଇ ଚ୍ୟାନେଲ୍କୁ ଆପଣ ଏଠି ବ୍ଲକ୍ କରିପାରିବେ। ତାପରେ ଏଠି ତଳକୁ ଆସିଲା ଅଲ୍ ଚ୍ୟାନେଲ୍ ଡିଟେକ୍ଟ ମାଇ କଣ୍ଟେଣ୍ଟ, ଠିକ୍ ଅଛି, ଏଇଟା ଟିକେ ରୁହନ୍ତୁ। ତାପରେ ବ୍ଲକ୍ ୱାର୍ଡ଼, ଯେମିତି ଖରାପ ୱାର୍ଡ଼ ଗାଳି ଗୁଲଜ ଦେଉଛନ୍ତି, ଦୁଇ ଏଖିରା ଯେଉଁମାନେ ଦେଉଛନ୍ତି, ସେଇଟା ଗୋଟେ ବ୍ଲକ୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଖରାପ ହାର୍ମଫୁଲ୍ ୱାର୍ଡ଼ ହେଲା ଗନ୍, ଦେଖନ୍ତୁ ଏଠି ବ୍ଲକ୍ ହେଇଗଲା। ଏ ଗନ୍ ମୋ ଯେତିକି ଭିଡ଼ିଓରେ ଗନ୍ ଲେଖିବେ ସେଟା ଶୋ କରିବନି, ସେ ଅଟୋମେଟିକ୍ ବ୍ଲକ୍ ହେଇଯିବ, ଅଟୋମେଟିକ୍ ୟୁଟ୍ୟୁବ୍ ତାକୁ ଡିଲିଟ୍ କରିଦେବ। ଆହୁରି ଖରାପ ଗାଳି ଯେଉଁ ଦୁଇ ଅକ୍ଷରିଆ ଦେଉଛନ୍ତି, ସେଟା ବି ସେ ବ୍ଲକ୍ ହେଇଯିବ। ଯେତିକି ଆପଣ ଯାହା ଚାହିଁବେ ତ ବ୍ଲକ୍ କରିବେ, ନ ଚାହିଁଲେ ବ୍ଲକ୍ ଖୋଲା ଖୋଲି ରଖିଦେବେ। ତ ଓଡ଼ିଆରେ ତ କିଛି ୟୁଟ୍ୟୁବରେ ତ ଗାଳି ଗୁଲଜ ଦେଉଛନ୍ତି, ରୋଷ୍ଟିଂ ଭିଡ଼ିଓ କରୁଛନ୍ତି, ବର୍ତ୍ତମାନ ଏଇଟା କରିକି ଏଇଟା ବ୍ଲକ୍ ରଖିବେ, ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ବ୍ଲକ୍ ରଖି ସେଭ୍ କରିଦେବେ। ସେଭ୍ କଲା ପରେ ମେନ୍ ଟପିକ୍ ରହିଛି ଚ୍ୟାନେଲ୍ ଫିଚର୍ ଏଲିଜିବଲ୍ଟାକୁ, ସେଇଟା ହେଉଛି ମେନ୍ ଟପିକ୍, ଲାଷ୍ଟକୁ ସେଇଟା ଅଛି। ଚାଲନ୍ତୁ ସେଇଟା କ'ଣ କରିବା, ଚାଲନ୍ତୁ ସେଇଟା ଚ୍ୟାନେଲ୍ କ୍ଲିକ୍ କରିଦେବା। ଚ୍ୟାନେଲ୍ରେ ଏଠି ଆଡ଼ଭାନ୍ସରେ ଏଠି କିଛି କରିବେନି, ଠିକ୍ ଅଛି, ଆଡ଼ଭାନ୍ସ ଏଠି ଠିକ୍ ଅଛି। ତାପରେ ଫିଚର୍ ଏଲିଜିବଲ୍ରେ କ୍ଲିକ୍ କରିବା। ଦେଖନ୍ତୁ, standard feature, upload video, create playlist, add collaboration, a new video. ବର୍ତ୍ତମାନ ଏଇଟା ସମସ୍ତଙ୍କୁ ପ୍ରଥମେ ଯିଏ ହେଇଯିବ। ବର୍ତ୍ତମାନ ଆମେ କରିବା ଆମ ଭିଡ଼ିଓଟାରେ 15 ମିନିଟ୍ ଅଧିକ କେମିତି ହେବ, ଥମ୍ବନେଲ୍ ଲଗାଇ ପାରିବା, ଆମ ନିଜ ତିଆରି ଥମ୍ବନେଲ୍ ଲଗାଇବା, ଲାଇଭ୍ ଷ୍ଟ୍ରିମିଂ କେମିତି ଆସିବ, କଣ୍ଟେଣ୍ଟ ଆଇଡ଼ି ଆମର ମିଳିଯିବ। ଦେଖନ୍ତୁ ଏଠି video longer than 15 minutes, customer thumbnail, live streaming। ଏଥିରେ ଆମ ନିଜ ଇଚ୍ଛାରେ ଗୋଟେ ଥମ୍ବନେଲ୍ ଲଗାଇ ପାରିବା। ଭିଡ଼ିଓ 15 ମିନିଟ୍ରୁ ଅଧିକା ହେଇଯିବ। ଏଠି ଷ୍ଟାଣ୍ଡାର୍ଡ଼ ଫିଚର୍ ଅଛି। ବର୍ତ୍ତମାନ ଆମେ ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବା। ଭେରିଫାଏ ଫୋନ୍ ନମ୍ବର କ୍ଲିକ୍ କରିବା। ବର୍ତ୍ତମାନ ପାଇଁ ଆମେ କଣ୍ଟ୍ରି ଇଣ୍ଡିଆ ଅଛି, ଇଣ୍ଡିଆ ଥାଉ। ଭେରିଫାଏ ଫୋନ୍ ନମ୍ବର ଦେଇଦେବା। ମୁଁ ନମ୍ବରଟା ଦେଇଦେଉଛି। ବର୍ତ୍ତମାନ କୋଡ଼୍ଟା ଆସିଯିବ। ଦେଖନ୍ତୁ, କୋଡ଼୍ ଆସିଗଲା 976892। ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଫୋନ୍ ବ୍ୟାକ୍ କରିନିଅନ୍ତୁ ଟିକେ। ଦେଖନ୍ତୁ, ଆମର ଏଠି ଦେଖ ଅଟୋମେଟିକ୍ ଏଲିଜିବଲ୍ ହେଇଗଲା। ଯେଉଁ 15 ମିନିଟ୍ ସେକେଣ୍ଡ ଫିଚର୍ଟା ଆମର ଏଲିଜିବଲ୍ ହେଇଗଲା। ଦେଖନ୍ତୁ, ଏଠି ସେକେଣ୍ଡ ଫିଚର୍ଟା ଏଲିଜିବଲ୍ ହେଇଗଲା ଏଠି। ତାପରେ ଆଉ କ'ଣ ରହିଛି ଏଠି? Advance feature, increase daily video upload and live streaming and eligible to apply, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, create more live streaming daily, upload more video daily, create more short daily, embed live streaming, external link in video description, Apply content ID claim eligible to apply। ଏଇଟା କ'ଣ? ଏଇଟା କରିଦେଲା ପରେ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଏଥିରେ ଏଇ ପ୍ରୋସେସ୍ କରିସାରିଲା ଆପଣ ଭିଡ଼ିଓ ଯେତେବେଳେ 1000 ସବସ୍କ୍ରାଇବ୍ ହେଇଯିବ, 4000 ୱାଚ୍ ଟାଇମ୍ ହେଇଯିବ କି 100 ଲକ୍ଷ ସର୍ଟସ୍ ଭ୍ୟୁ ହେଇଯିବ, ତାପରେ ଏଟା ପରେ ଚ୍ୟାନେଲ୍ ମନିଟାଇଜ୍ ହେବ। ଭିଡ଼ିଓ ଭେରିଫିକେସନ୍ରେ ଭ୍ୟାଲିଡ଼ ଆଇଡ଼ି ଆପଣ କ'ଣ କରିବେ? ମୁଁ ଆକ୍ସେସ୍ କରୁଛି, ଆପଣ ପାଖରେ ଯେକୌଣସି ରଖିପାରିବେ। Video verification valid ID, valid ID କ'ଣ ଦରକାର ଏଠି ଦେଖନ୍ତୁ, take a photo valid like passport, driving licence ଏଇଟା ଦେଉଛି। ବର୍ତ୍ତମାନ ପାସପୋର୍ଟ ମୋ ପାଖରେ ନାହିଁ, ମୁଁ ଭିଡ଼ିଓ କଲେ ହିଁ ଆକ୍ସେସ୍ କରିବି। ଏ ଭିଡ଼ିଓ ଭେରିଫିକେସନ୍ ମୁଁ ଭିଡ଼ିଓରେ ଭେରିଫିକେସନ୍ରେ ଗଲି, କ୍ଲିକ୍ କଲି, ବେଟର୍ ହେବ ଭିଡ଼ିଓଟାରେ। ଗେଟ୍ QR code, ବର୍ତ୍ତମାନ ଏଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ, ସବୁଠୁ ବେଟର୍ ହେବ। ତାପରେ କହିବି ସ୍କ୍ରିନସଟ୍ ନେଇକି, ସ୍କ୍ରିନସଟ୍ ନେଇଗଲେ ଆକୁ କେମିତି ଆକୁ ସ୍କାନ୍ କରିକି ଆପଣ କରିବେ। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ପଳାଉଛି, ବ୍ୟାକ୍ ପଳେଇଲି, ମୋର ଫଟୋ ସେ ଗ୍ୟାଲେରୀ ପଳେଇ ଆସିବି। ଦେଖନ୍ତୁ, ପଳେଇ ଆସିଲି। ଆପଣ ସମସ୍ତେ ଗୁଗୁଲ୍ ସ୍କାନର୍ ଥିବ, ସେ କ୍ୟାମେରାକୁ ଯାଇକି ମୋର ଏଠି ସ୍କାନର୍ ଅଛି। ବର୍ତ୍ତମାନ ମୁଁ ଏଠି ସ୍କାନ୍ କରିଦେଉଛି। ଏଠି ଦେଖନ୍ତୁ, ଉପରେ ଗୋଟେ ସ୍କାନର୍ ଅଛି, ଗୁଗୁଲ୍ ସ୍କାନର୍ଟା କହନ୍ତି। ଦେଖନ୍ତୁ, ତାପରେ କ୍ଲିକ୍ କଲି, ଦେଖନ୍ତୁ ଆସିଗଲା ଏଗ୍ରି ଟୁ ଭିଡ଼ିଓ ଭେରିଫିକେସନ୍। ଦେଖନ୍ତୁ, ସବୁ ୟୁଟ୍ୟୁବ୍ର ପ୍ରୋସେସ୍ ସବୁ ଏଥିରେ ରହିଛି। ଆଲାଉ କରିଦେବି, ଏଗ୍ରି କରିଦେବି। ଏଗ୍ରି କରିଦେଲା ବେଳେ ହୁଏତ ଭିଡ଼ିଓ ଟାଇମ୍ରେ ମୋର ସ୍କ୍ରିନ୍ ରେକର୍ଡ଼ଟା ଟିକେ ଏନେବୁଲ୍ ନ ହେଇପାରେ, ଭିଜିବୁଲ୍ ହେଇପାରେ, ତଥାପି ମୁଁ ଚେଷ୍ଟା କରୁଛି କେମିତି ହେଉଛି। ନେକ୍ସଟ ମାରିଲି, ବର୍ତ୍ତମାନ ଆଲାଉରେ କ୍ଲିକ୍ କଲି, ତାପରେ ୟୁଜିଂ ଆପ୍ରେ ଗଲି, ରହିବ। ବର୍ତ୍ତମାନ ମୋ ସ୍କ୍ରିନ୍ ରେକର୍ଡ଼ିଂ ବର୍ତ୍ତମାନ ଅନ୍ ଅଛି ବୋଲିକି ସେଥିପାଇଁ ସେ ମନା କରୁଛି, ମୁଁ ସ୍କ୍ରିନ୍ ଅଫ୍ କରୁଛି। ଦେଖନ୍ତୁ, ଏମିତି ଆପଣ ମୁଣ୍ଡଟାକୁ ଏମିତି ଏମିତି କରିବେ, ଯେଉଁ ଟାଇପ୍ର ଯୁଆଡ଼ୁ କହିବେ ସେଇ ଡାଇରେକ୍ସନ୍ ଆପଣ ହେଇପାରିବେ, ବୁଝିପାରୁଛନ୍ତି? ସେଇ ଟାଇପ୍ର ଡାଇରେକ୍ସନ୍ ବୁଲେଇଲେ ନିଶ୍ଚୟ ହେବ। ସେଥିପାଇଁ ମୁଁ ବ୍ୟାକ୍ କରିଦେଉଛି, ବ୍ୟାକ୍ କରିକି ଆଉ ଥରେ ସେଠୁ କରୁଛି। ଏଇ ପ୍ରୋସେସ୍ ଏତିକି ବାଟ, ତାପରେ ହିଁ ଓକେ ହେଲେ ସକ୍ସେସଫୁଲ୍ ସବମିଟ୍ରେ ଓକେ ମାରିଦେବେ ଭିଡ଼ିଓ। ମୁଁ ବର୍ତ୍ତମାନ ଭିଡ଼ିଓକୁ ପୋଷ୍ଟ କରିକି ମୁଁ ଭିଡ଼ିଓ ଭେରିଫିକେସନ୍ କରୁଛି। ବର୍ତ୍ତମାନ ଗୁଗଲ୍ ଆଲାଉ କରୁନି ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଛି ବୋଲିକି, ସେଥିପାଇଁ ମୁଁ ଏଟାକୁ ଭିଡ଼ିଓ ରେକର୍ଡ଼ିଂ ଅଫ୍ କରିକି କରୁଛି। ଦେଖିଲେ ସାଙ୍ଗମାନେ, ଏଠି ବର୍ତ୍ତମାନ ଆମ ପ୍ରୋସେସ୍ ଭିଡ଼ିଓ ଭେରିଫିକେସନ୍ ସବମିଟ୍ ହେଇଛି। Thanks for submit your ID। ବର୍ତ୍ତମାନ ମୁଁ ଭିଡ଼ିଓ ଭେରିଫିକେସନ୍ ମୋର ଟ୍ରାଏ ବହୁତ ଥର ଦେଖିଲା, ସେଥିପାଇଁ ମୁଁ ମୋର ID PAN କାର୍ଡ଼କୁ ଦେଇକି ଏଥିରେ ମୁଁ ଭେରିଫିକେସନ୍ ଅଛି। 24 ଆୱାର୍ସରେ ID approval ହେଲେ ହେଇଯିବ। ବର୍ତ୍ତମାନ ବ୍ୟାକ୍ କରିନେଇଯିବ। ଭିଡ଼ିଓ ଭେରିଫିକେସନ୍ ବ୍ୟାକ୍ କଲେ ହେଉନି। ଦେଖନ୍ତୁ, ଇମେଲ୍ ବ୍ୟାକ୍ କରିଛି। ବର୍ତ୍ତମାନ କ୍ରୋମ୍ ବ୍ରାଉଜରକୁ ଯିବା, ସେଠି ଆମକୁ କ'ଣ କହୁଛି ଦେଖିବା। ଅଛି ଚ୍ୟାନେଲରେ, ଚ୍ୟାନେଲ୍ କଷ୍ଟମର ଚ୍ୟାନେଲ୍କୁ ପୁଣି ଆସିବା, ପୁଣି ଉପରେ ଟିକେ ୱେଟ୍ କରି ନେଇଯିବେ। ୱେଟ୍ କରି ନେଲା ପରେ ଟାଇମ୍ ଲାଗୁଛି। ପୁଣି ସେଟିଂ ତଳକୁ ଆସିବେ, ଲେଫ୍ଟ ସାଇଡ଼୍ରେ ବାମ ସାଇଡ଼୍, ବାମ ପାର୍ଶ୍ୱରେ ତଳକୁ ରହୁଛି। ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିବା ପରେ ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କଲେ ଫିଚର୍ ଏଲିଜିବଲ୍। ବର୍ତ୍ତମାନ ଦେଖନ୍ତୁ, ଥ୍ରୀ ଆଡ଼ଭାନ୍ସ ଫିଚର୍ ଦେଖନ୍ତୁ ପେଣ୍ଡିଂରେ ଅଛି ବର୍ତ୍ତମାନ ପାଇଁ। ଭେରିଫିକେସନ୍ ଭ୍ୟାଲିଡ଼ ID, ଆଇଡ଼ିରେ ଆମର ଭେରିଫିକେସନ୍। ବର୍ତ୍ତମାନ ID ଦେଇଛି, ଆପଣ ଭିଡ଼ିଓ ଭେରିଫିକେସନ୍ ଦେବେ କରିପାରିବେ। ମୋର ହେଇପାରିଲାନି, ସେଥିପାଇଁ ମୁଁ ଟ୍ରାଏ ଆଗେନ୍ ଦେଖିଲା ବେଳେ ମୁଁ ID verification ଦେଇଛି ପାନ୍ କାର୍ଡ଼। ବର୍ତ୍ତମାନ ପାଇଁ ଚାଲନ୍ତୁ, କିଛି ସମୟ ୱେଟ୍ କରି ନେଇଯାଏ। 24 ଆୱାର ଦେଇଛନ୍ତି, ଏଇଟା ଅଧଘଣ୍ଟା ଘଣ୍ଟା ଭିତରେ ସକ୍ସେସଫୁଲ୍ ହେଇଯାଉଛି। ହେଲେ ମୁଁ ଆପଣଙ୍କୁ ଥରେ ଜଣାଇବି। ବର୍ତ୍ତମାନ ଚ୍ୟାନେଲ୍ ଏଲିଜିବୁଲ୍ ହେଇସାରିଲା ପରେ ତାପରେ ଭିଡ଼ିଓ ମୁଁ ଜଣାଇବି ଯେ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବେ ଆଉ ତାର ପ୍ରୋସେସିଂ କ'ଣ ରହିବ, ତାର କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବ ଯେମିତି, ଆପଣ ଚ୍ୟାନେଲ୍ ବ୍ଲକ୍ ଯେମିତି ନ ହେବ, ଡିଲିଟ୍ ନ ହେବ, ସର୍ଟ ଭିଡ଼ିଓ କେମିତି ଡାଉନଲୋଡ଼୍ କରିବେ, କେଉଁ କେଉଁ ଗୀତରେ କରିପାରିବେ, ତୁମ ନିଜ ଚଏସ୍ର ଗୀତରେ ଯେଉଁ ବାହାର ଅଡ଼ିଓରେ ଯଦି କ୍ଲିକ୍ କରିକି ଆମେ ଅପଲୋଡ଼ କରିପାରିବେ ନ ପାରିବେ, ତା ବିଷୟରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ନିଶ୍ଚୟ ଜଣାଇବି।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର।